Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, +2 ପରୀକ୍ଷା ପାଇଁ ସିଏଚ୍ଏସ୍ଇରୁ ନିର୍ଦ୍ଦେଶ ଆସିଛି ଯେ 26 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ସିସିଟିଭି ଲଗାଯିବ। ତ ସେ ନେଇକି କ'ଣ ସବୁ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆମେ ସେ ବିଷୟରେ ଜାଣିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛତା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଯୁକ୍ତ ଦୁଇ ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକି ପରୀକ୍ଷାକୁ ନେଇ ଆଲୋଚନା ସରିବା ପରେ କେନ୍ଦ୍ରରେ ସିସିଟିଭିକୁ ନେଇକି ଗୁରୁତ୍ୱ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆସନ୍ତା 26 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ର ସହ କେନ୍ଦ୍ର ପରିଚାଳନା ହବ୍ରେ ସିସିଟିଭି ଲାଗିବା ନେଇ କାର୍ଯ୍ୟକାରୀ ହେବ, ନଚେତ୍ କେନ୍ଦ୍ରକୁ ବାତିଲ କରାଯିବ। ଏନେଇ ପରୀକ୍ଷା କେନ୍ଦ୍ର ହୋଇଥିବା ଏଚ୍ଏସ୍ଏସ୍ର ମୁଖ୍ୟ, ସେଲ୍ଫ ଫାଇନାନ୍ସିଂ ସ୍କୁଲର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ଇ। ଯେଉଁ ଏଚ୍ଏସ୍ଏସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଗୃହରେ ସିସିଟିଭି ଲଗାଇ ନାହାନ୍ତି, ସେମାନଙ୍କୁ ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 15 ତାରିଖ ଭିତରେ ସେଲ୍ଫ ଫାଇନାନ୍ସିଂ ସ୍କୁଲର ପ୍ରାକ୍ଟିକାଲ ଲାବୋରେଟୋରୀରେ ମଧ୍ୟ ସିସିଟିଭି ଲଗାଇବାକୁ କାର୍ଯ୍ୟକାରୀ କରାଇବେ। ଆସନ୍ତା 17 ତାରିଖ ସୁଦ୍ଧା ସିସିଟିଭି ଲଗାଇବାର ପୂର୍ଣ୍ଣ ରିପୋର୍ଟ ଇସ୍ପେସ୍ରେ ଦେବେ, ତାଙ୍କ ଲିଙ୍କରେ ଅପଲୋଡ଼ କରିବେ। ଅନ୍ୟ ସ୍କୁଲ ଓ କଲେଜ ଗୁଡ଼ିକର ଆସନ୍ତା 25 ତାରିଖ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି, ନଚେତ୍ ସମ୍ପୃକ୍ତ କେନ୍ଦ୍ରକୁ ବାତିଲ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ରିପୋର୍ଟ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ନିୟନ୍ତ୍ରକ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛତା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.